ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ ସଫଳ କରିବାକୁ ଆହ୍ୱାନ ଦେଇଛି କଂଗ୍ରେସ। କାଲି ସକାଳ 6ଟାରୁ ଦିନ 12ଟା ଯାଏ ଏହି ବନ୍ଦ ପାଳନ ହେବ। ସେପଟେ କଂଗ୍ରେସର ବନ୍ଦ ଡାକରାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଅଯଥାରେ ଲୋକଙ୍କୁ ହଇରାଣ କରାଯାଉଛି।
ଆସନ୍ତାକାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। 6 ଘଣ୍ଟିଆ ବନ୍ଦ ପାଳନ କରିବ ଦଳ। ମମିତା ମେହେରକୁ ନ୍ୟାୟ ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। କରୋନା ମହାମାରୀ ଯୋଗୁଁ ଅନେକ ଲୋକଙ୍କ ଜୀବିକା ସଙ୍କଟରେ ପଡ଼ିଥିବାରୁ 6 ଘଣ୍ଟିଆ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଦଳ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିବ କଂଗ୍ରେସ। ବନ୍ଦ ବେଳେ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକୁ ବାଧା ଦିଆଯିବ ନାହିଁ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ପାଇଁ ନିବେଦନ। ଶାନ୍ତିପୂର୍ଣ୍ଣ ବନ୍ଦ ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛି ଦଳ। ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରିବାକୁ 11 ତାରିଖ ଯାଏଁ କଣ୍ଟ ଦେଇଥିଲା କଂଗ୍ରେସ। ଦାବି ପୂରଣ ନ ହେବାରୁ ବନ୍ଦ ଡାକରା ଦିଆଯାଇଛି।
ଆସନ୍ତା 12 ତାରିଖ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦର କଂଗ୍ରେସ ଦଳ ତରଫରୁ ଡକରା ଦିଆଯାଇଛି। ଏହାକୁ ଅନ୍ୟାନ୍ୟ ବିରୋଧୀ ଦଳ ମଧ୍ୟ ସହଯୋଗ କରୁଛନ୍ତି।
ଆମ୍ବୁଲାନ୍ସ ଛାଡ଼ିଦେବୁ, ରୋଗୀ ଛାଡ଼ିଦେବୁ, କ୍ଷୀର ଗାଡ଼ି ଛାଡ଼ିଦେବୁ, ମେଡ଼ିସିନ ଗାଡ଼ି ଛାଡ଼ିଦେବୁ, ଲୋକଙ୍କୁ ହଇରାଣ କରିବୁନି। ଦୋକାନ ବଜାର ବନ୍ଦ ରହିବ 12ଟା ପର୍ଯ୍ୟନ୍ତ, ଗାଡ଼ି ମଟର ବନ୍ଦ ରହିବ, ରେଳ ବନ୍ଦ ରହିବ।
ଏପଟେ ବିଜେପି କହିଛି, ମମିତାକୁ ନ୍ୟାୟ ଦେବା ପାଇଁ ସବୁ ରାଜନୈତିକ ଦଳ ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମମିତାଙ୍କୁ ନ୍ୟାୟ। ସେପଟେ ବିଜେଡି କହିଛି, ଓଡ଼ିଶାରେ ବିଜେପିର ବି ଟିମ୍ ଭଳି କାମ କରୁଛି କଂଗ୍ରେସ। ଓଡ଼ିଶା କଂଗ୍ରେସ ରାଜ୍ୟ ବିଜେପିର ଇସାରାରେ ନାଚୁଛି। କରୋନା କାଳରେ ବନ୍ଦ ଡାକରା ଯୋଗୁଁ ଜୀବିକା ହରାଇଥିବା ଲୋକ କ୍ଷମା ଦେବେ ନାହିଁ। ବନ୍ଦ ଡାକରା 4.5 କୋଟି ଲୋକଙ୍କ ଉପରେ ପ୍ରଭାବ ପକାଇବ।
ମମିତାକୁ ନ୍ୟାୟ ମିଳୁ, ଏଥିପାଇଁ ତ ଲଢ଼େଇ ଚାଲିଛି। ଭାରତୀୟ ଜନତା ପାର୍ଟି ସେଥିପାଇଁ ଲଢ଼େଇ କରୁଛି ବିଭିନ୍ନ ପର୍ଯ୍ୟାୟରେ। ତେଣୁ ଲଢ଼େଇ ତ ଜାରି ରହିବ। ଆମେ ତ ଆହ୍ୱାନ କରୁଛୁ, ଏ ଲଢ଼େଇରେ ଆହୁରି ଅଧିକାଂଶ ସବୁ ରାଜନୈତିକ ଦଳମାନେ ଆସନ୍ତୁ, ବିଭିନ୍ନ ସାମାଜିକ ସଂଗଠନ ଆସନ୍ତୁ, ଏ ଲଢ଼େଇରେ ଯୋଡ଼ି ହୁଅନ୍ତୁ।
ଏଇ ଯେଉଁ ଓଡ଼ିଶା କଂଗ୍ରେସର ଆସନ୍ତାକାଲିର ବନ୍ଦ ଡାକରା, ଏହା 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଯେଉଁ ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ତାର ବ୍ୟବହାର କରୁଛି, ଗୋଟେ ଜିନିଷ ସ୍ପଷ୍ଟ ହୋଇଯାଇଛି ଯେ ଆଜି ଓଡ଼ିଶା କଂଗ୍ରେସ ଓଡ଼ିଶା ଭାରତୀୟ ଜନତା ପାର୍ଟିର ବି ଟିମ୍ ଭାବରେ ପରିଣତ ହୋଇଛି।
ମମିତା ମେହେର ହତ୍ୟା ମାମଲାରେ ଦିନ ପରେ ଦିନ ବିତୁଛି, କିନ୍ତୁ ରାଜନୀତିରେ ତାତି କମିବାର ନାଁ ଧରୁନି। ଆନ୍ଦୋଳନକୁ ଆଉ ପାଦେ ଆଗେଇ ନେବା ପାଇଁ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।